ତୁ ଅଞ୍ଜିଆ, ତୁ ମାଛ ଯେମିତି ଧରା ମାନେ ଟ୍ରିକ୍ଟା ମାନେ କୋଉଠୁ ଶିଖିଲୁଣି? କେତେ ବର୍ଷ ତୁ ମାଛ ଧରା ଶିଖିଲୁଣି ଟ୍ରିକ୍ଟା?
10-11 ବର୍ଷ।
10-11 ନାଇଁ? ଏଇ ମାଛ ଆପଣମାନେ ନେବେ, ଟୋଟାଲ ମାନେ ଭଲ ଭାବରେ ବାଛି ଦେବେ। ତ ଚୁନାଟା ପିତୁଳା ଲାଗିବ ନା, ଟିକେ ଭଲ ଭାବରେ ବାଛି ଦେଇ ୟାକୁ ସୋରିଷ ବାଟଣ ଆମ୍ବୁଲ ପକେଇ କରିବେ ତ ଗରମ ଭାତରେ ମସ୍ତ ଲାଗିବ। ଗରମ ଗରମ ଖାଇବେ, ବଢ଼ିଆ ଲାଗିବ। ଏଇଟା ଲାଲ ଲାଲ ଯଦି ମାଛ ଭଜା ହେଲେ ତ ଖାଇବାକୁ ଟିକେ ଭଲ ଲାଗିବ ପଖାଳରେ। ଦେଖନ୍ତୁ, ଭଲ ଭାବରେ ମାଛ ଯେମିତି ଭାଜି ହେଇଗଲା। ଦେଖନ୍ତୁ, ତ ମୁଁ ପୁରା ଯାଉଛି ଖାଇବି, ମୋତେ ଭାରି ଭୋକ ହେଲାଣି ପଖାଳ। ତ ପଖାଳ ବି ମୁଁ ବାଢ଼ି ଦେଇଛି, ତ ଯାଉଛି ମାଛ ଦୁଇ ପିସ୍ ନେଇ ଖାଇବି। ଜୟ ଜଗନ୍ନାଥ ଭାଇମାନେ, ମୁଁ ଜିତୁ। ତ ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଆମ ଗାଁରେ ଆଜି ଅଞ୍ଜିଆ ଭାଇ ଜଣେ ହେବେ, ତ ସେ ଆଜି ମାଛ ଧରିଥିଲେ। ତ ତାର ଗୋଟେ ଦେଶୀ ରୋହୀ ମାଛ ଦୁଇଟି ପଡ଼ିଥିଲା, ତ ଚୁନା ମାଛ କିଛି ପଡ଼ିଥିଲା। ତ ସେ ଗୋଟେ ମାଛ ଘରକୁ ନେଲେ, ତ ଆଉ ଗୋଟେ ମାଛ ତାଙ୍କ ଘରୁ ମୁଁ ଆଜି ଆଣିଥିଲି କିଣିକି। ତ ଆଜି ରୋହୀ ମାଛ ଭଜା ଆଉ ଅଞ୍ଜିଆ ଭାଇଙ୍କ ମାଛ ଧରା। ତ ଭିଡ଼ିଓ ଦେଖି ଭିଡ଼ିଓ ଆପଣଙ୍କୁ ଦେଖେଇବି, ତ ଭଲ ଲାଗିବ, ସ୍କିପ୍ କରିବେନି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଭାଇମାନେ, ସେ ଜଣେ ମୋ ଅଞ୍ଜିଆନା ହେବେ, ତ ସେ ମାଛ ଧରୁଛନ୍ତି। ଅଞ୍ଜିଆନା, କେତେବେଳେ ବୁଆ ଆରମ୍ଭ କଲୁଣି? ବାହାରୁଛନ୍ତି ନା ନାହାନ୍ତି ମାଛ? ପ୍ରବଳ ମାଛ। ହଁ, ଫୁଟୁଛନ୍ତି ତ। ବାବାରେ, ବଢ଼ିଆ ମାଛ ଚୁନା ପୁରା। ଅଞ୍ଜନା, ବଡ଼ ଅଛନ୍ତି ନା ଖାଲି ଚୁନା? ଶେଉଳ ଅଛନ୍ତି। ଏଭଳି ନଈ ଜୋରି ଭଳିଆ ହେଇଛି, ନଟା ଭିତରେ ପାଣି। ତାକୁ ଆଡ଼େ ଉଡ଼େ ବହୁଛୁ ନାଇଁ? ଆଉ କଙ୍କଡ଼ା ଫଙ୍କଡ଼ା ବାହାରୁଛନ୍ତି ନା ନାଇଁ? ସେଦିନ ତ ଭଲ କଙ୍କଡ଼ା ଧରିଥିଲୁ। ନଟା ଭଳିଆ ହେଇଛି। ଡୋଜର ଖୋଳିଥିଲା ଗୋଟେ ବର୍ଷ ନାଇଁ? ଖୋଲିଥିଲା, ସେ ପାଣି ସେଠି ଜମି ରହିଛି। ଆଉ ନହେଲେ ଏଠି ପାଣି ପଟା ଶୁଖିଯିବା କଥା ନାଇଁ? ଡୋଜର ଖୋଳା ଥିଲା, ସେ ଗାତ ସବୁ ତା ଭିତରେ ପାଣି ରହିଯାଇଛି। ସେଠି ଚୁନା କିଛି ଫୁଟୁଛନ୍ତି ହେଇ ସେଇଥିରେ ମାଛ ନାଇଁ? ବାଲ୍ଟି ତ ଆଣିଛୁ, ସେଠି ଜାଲ ସିଷ୍ଟମ୍ କରୁଛୁ ନାଇଁ, ବୋହୁଛୁ ନାଇଁ? ସେ ଏପଟେ ବୋହି ଦଉନୁ, ପାଣି ଟିକେ କମିଯିବ, ଟିକେ ବୋହିଦେ। ଏଇପଟା ଟିକେ ବୋହିଦେ, ପାଣି ଟିକେ କମିଯିବ। ତା ସେଠୁ ସେ ମଝି ବନ୍ଧି ଏପଟା ବୋହିବୁ। ଆଉ ଯାହା ମାଛ ଦୁଇଟା ବାହାରିବେ ବାହାରିବେ। ଆଉ କ'ଣ କରିବା, ନାଳ ତ ଶୁଖିଗଲାଣି, ପାଣି ତ କୋଉଠି ନାହିଁ। ଏଇଠି ଟିକେ ବିଲ କରେ ନଈ ଜୋରଟା ଟିକେ ବିଲ କରେ ରହିଯାଇଛି ବୋଲି ସେ ଡୋଜର ଖୋଳିଥିଲା। ଏଇ ଖୋଳିକି ନାଳରେ ମାଟି ପକେଇଥିଲା ନାଇଁ? ଏ ଖୋଳିକି ମାଟି ନାଳରେ ପକେଇଥିଲା, ସେଇଠି ରହିଯାଇଛି ପାଣି ରହିଯାଇଛି। ଗାତ ଭଳିଆ ଯେଉଁ ପାଣି ରହିଯାଇଛି, ସେଇଠି ମାଛ ଦୁଇଟା ଅଛନ୍ତି। ତ ଜାଲ ଖାଲି ଚୁନା ଦେଖାଯାଉଛି, ସେଠି ପୁରା ଚୁନା। ଆଉ ଏଠି ଏଇ କ'ଣ ଅଛନ୍ତି, ଫୁଟୁଛନ୍ତି ପାଣି ଫାଣିରେ। ଏପଟେ କ'ଣ ପାଣି ଅଳ୍ପ ଅଛି, ଟିକେ ବୋହି ଦେବୁ, ବନ୍ଧେଇ ଦେ ମଝିରେ, ବୁଝିଲ ନା? ଯେଉଁଠି ତୁ ମାନେ ମାଛ ଧରୁନୁ ସେଇଠି ଗୋଟେ ବନ୍ଧ ଦେଇଦେ, ଏପଟ ସେପଟୁ ବୋହିଦେ, ତାପରେ ସେଠୁ ସେପଟେ ବୋହି ଦେବୁ ଏପଟୁ। ଆଉ ସେତିକି ପ୍ରଥମେ ବୋହିଦେ, ତାପରେ ଏପଟା ବୋହିବୁ। ଆଉ ପୁରା ମାନେ ଭଲକି, ବୁଝିଲ ନା, ଭଲକି ଆଡ଼େଇ ଦେ, ବନ୍ଧ ପକେଇ ଦେ। ବାଲ୍ଟି ତ ଅଛି, ବୁଝିଲୁ? 5-6 ବାଲ୍ଟି ପାଣି ପକେଇ ଦେବୁ, ପୁରା କମିଯିବ। ଯାହା ମାଛ ବାହାରିବେ ଦୁଇଟା ଆଉ ନାଇଁ? ପାଣି ତଥାପି ବେଶୀ ବି ନାହିଁ, ତୁ ବାଲ୍ଟିରେ ବି ଆରାମସେ ବୋହିଦେବୁ, ବୁଝିଲ ନା? ପାଣି ବେଶୀ ବି ନାହିଁ, ତୁ ବାଲ୍ଟିରେ ବି ଆରାମସେ ବୋହିଦେବୁ। ତୁଇ ମାଛ ଧରି ନେଉଛୁ, ଖୁସି ହୁଅନ୍ତି? ତୁ ନିଜେ ଖୁସି ହୁଅନ୍ତିନି? ସେଇ ମାଛ ମିଳିବା କଷ୍ଟ। ଏଇ ମାଛ ନବ ଦେଖି ଖୁସି ହେଇଯିବେ। ବଢ଼ିଆ ମାଛ ତଥାପି ପଡ଼ୁଛନ୍ତି। ଆଉ ବାଲ୍ଟି ପକେଇଲୁ ମାନେ ପଡ଼ିଲେ।
ଓ ବାବୁନା।
ବଢ଼ିଆ ମାଛ।
ଆଣ୍ଟିଲ।
ଏବେ ଅଞ୍ଜନା, ମାଛ ପଳେଇଲେ ଧବେ ଗୋଟି ଜଣ ଡେଇଁ ପଳେଇ ଯାଉଛି। ଅଞ୍ଜିଆ ନା, ଅଞ୍ଜନା ଧ, ପଳେଇବ ଅଞ୍ଜିଆ ନା।
ବାହାଲି କାଟି ସାରିଲଣି? ବାହାଲି କାଟି ସାରିଲଣି?
ଧ ଅଞ୍ଜନା, ପଳେଇବ। ଅଞ୍ଜିଆ ଧ, ପଳେଇବ ଅଞ୍ଜିଆ ନା।
କୁଆଡ଼େ ଯିବନି, ସେ ସବୁ କୋଠା ମାନିଗଲେଣି ପୁରା, ପାଣି କମିଗଲାଣି।
5 4 5 ବାଲ୍ଟି ପକେଇଦେବୁ, ମାଛ ବାହାରିବ। ଅଞ୍ଜିଆ, କଙ୍କଡ଼ା ନାହାନ୍ତି ବୋଧେ ଆଜି ନା କ'ଣ? କଙ୍କଡ଼ା ଦେଖା ନାହାନ୍ତି ତ?
ଅଛନ୍ତି କଙ୍କଡ଼ା ଧଇଲି।
ଆଜି କଙ୍କଡ଼ା ଧରୁନୁ ନାଇଁ?
ତମର ବସି।
ତୁ ଯୋଉ ଶେଉଳ ଫେଉଳ ବୋଧେ ଆଗକୁ ଧରି ନେଇଯାଇଛୁ ନା କ'ଣ? ତୁ ଅଞ୍ଜିଆ, ତୁ ମାଛ ଯେମିତି ଧରା ମାନେ ଟ୍ରିକ୍ଟା ମାନେ କୋଉଠୁ ଶିଖିଲୁଣି? କେତେ ବର୍ଷ ତୁ ମାଛ ଧରା ଶିଖିଲୁଣି ଟ୍ରିକ୍ଟା?
10-11 ବର୍ଷ।
10-11 ନାଇଁ? ଆମ ଗାଁରେ ମାନେ ଗୋଟେ ଭଗିଆ ତୁ ଦୁଇ ଜଣ ବଢ଼ିଆ ମାଛ ଧର କିନ୍ତୁ।
କେମିତି କାଇଦାରେ ପୁରା ଯେମିତି ମାଛ ଥିଲେ ବି ବନ୍ଧ ଦେଇ ଦେଇ ବୋଇ ବୋଇ ପୁରା କାଇଦାରେ ମାଛ ଧର, ଗୋଟେ ମାଛ ରହିବନି, ସବୁ ଯାକ ବୋଇ ନେଇଯିବ। ବଢ଼ିଆ ଟ୍ରିକ୍ ମାଛ ଜାଣିଛ, ଧରା ଜାଣିଛ, ଗୋଟେ ଚୁନା ବି ରୁହେ ନା ଯେତେବେଳେ ମାଛ ଧର ମୁଁ ଦେଖିଛି ତମର। ଯେନା ଅଳ୍ପ ପାଣି ରହିଲା ବୁଝିଲୁ, ତ ବୋଇ ଦେ, 2-3 ବାଲ୍ଟି ପକେଇ ଦେ, ଯେତିକି ମାଛ ହବ ନେଇ ପଳେଇ ଆସିବୁ ନା କ'ଣ? ଆରେ ଆଉ 2-3 ବାଲ୍ଟି ହବ। ହଁ, ସେଇଠି ଏତିକି ତ ପାଣି ଆଉ ଅଛି, 2-3 ବାଲ୍ଟି ହବ, ତା ପକେଇ ଦେ, ସଇଲା। ଆଉ ଏତିକି ପକେଇ ଦେ, 5-6 ବାଲ୍ଟି ହବ। ତାହେଲେ ସୁମନା ଯେଉଁ ଅଞ୍ଜିନା ଚୁନା ନାଇଁ। ଫାଇନାଲି ଅଞ୍ଜନା ମାଛ ଧରା ସରିଗଲା, ତ ସିଏ ଏବେ ଆସିବ ଏଇନା। ତ ଚାଲନ୍ତୁ ଦେଖିବା କେତେ କ'ଣ ମାଛ ପଡ଼ିଲା, ଚାଲନ୍ତୁ ଦେଖିବା। ଫାଇନାଲି ଅଞ୍ଜନା ମାଛ ନେଇ ଉପରକୁ ପଳେଇ ଆସିଲା। ତ ସେଇ ନାଳ ତଳେ ଧରିଥିଲା, ତ ସେ ପୋଲ, ଏଇଟା ପୋଲ ଉପରେ ପଳେଇ ଆସିଲା। ଏ ପୋଲ ଦେଖନ୍ତୁ, ଏତିକି ମାଛ ପଡ଼ିଲା। ତ କଙ୍କଡ଼ା ଏଇ 2 ତିନିଟା ପଡ଼ିଛି। ତ ଆଗରୁ ବି ପ୍ରବଳ କଙ୍କଡ଼ା ପଡ଼ିଥିଲା।
କଙ୍କଡ଼ା ଆଗରୁ କେତେ ଧରିକି ନେଇଛି, ଚୁନା ମାଛ ଗୁଡ଼ାକ ପଡ଼ିଛି।
ସେ କହିବା କଥା କଙ୍କଡ଼ା ବି ଅଧ ବାଲ୍ଟି ହେବ, ସେ ନେଇ ପଠେଇ ଭାଇ ହାତରେ ପଠେଇଛି। ଆଉ ସେଉଳ ଟାଙ୍କି ଦୁଇଟା ପଡ଼ିଥିଲା, ରୋହି ଗୋଟା ସେ ପଠେଇ ଦେଇଛି। ତ ଏବେ ପଛରେ ପୁଣି ଆଉ ଥରେ ଆସିଥିଲା, ତ ଏଇ ଧରିଥିଲା, ଏଇ ଆଗୁଆ ବାଛି ବି ନେଇଯାଇଛି। ତ ଏବେ ପୁଣି ସିଏ ଆଉ ଥରେ ଆସିଥିଲା। ଦେଖନ୍ତୁ, ଏଇଭଳିଆ ଚୁନା ପଡ଼ିଛି, ଗୋଟେ ଫ୍ରେଶ୍ ଚୁନା। ଦେଖନ୍ତୁ, ଏଇ ମାଛ ଆପଣମାନେ ନେବେ, ଟୋଟାଲ ମାନେ ଭଲ ଭାବରେ ବାଛି ଦେବେ। ତ ଚୁନାଟା ପିତୁଳା ଲାଗିବ ନା, ଟିକେ ଭଲ ଭାବରେ ବାଛି ଦେଇ ୟାକୁ ସୋରିଷ ବାଟଣ ଆମ୍ବୁଲ ପକେଇ କରିବେ, ତ ଗରମ ଭାତରେ ମସ୍ତ ଲାଗିବ। ଗରମ ଗରମ ଖାଇବେ, ବଢ଼ିଆ ଲାଗିବ। ଅଞ୍ଜିଆ ନା, ଆଉ ଏ ମାଛ ଭଲ ପାଆନ୍ତିନି ବଡ଼ ଖାଇବାକୁ
ସମସ୍ତେ ପ୍ରାୟତଃ ଲୋକ ଏ ଚୁନା ମାଛକୁ ପସନ୍ଦ କରନ୍ତି।
ଏ ମାଛ? ଆଉ ଏ ମାଛ ଅଞ୍ଜନା ତୁ ମାର୍କେଟରେ ପାଇବୁ? ସତ କଥା ପାଇବି ମାଛ? ଏ ମାଛ ମିଳିବା କଷ୍ଟ।
ନା, ଏ ମାଛ କେଜି ଆଜ୍ଞା 150 ଟଙ୍କା।
150 ଟଙ୍କା ହେଲା ଏ ମାଛ ବି। 150 ଟଙ୍କା ହବ ନା, ଲୋକ ଖାଇବେ, କିନ୍ତୁ ଏତେ ଟଙ୍କା ଯେତେ ଟଙ୍କା ହେଲେ ଖାଇବେ, କିନ୍ତୁ ମିଳିବା କଷ୍ଟ। ତୁ କହୁନୁ, ଏ ମାଛ ମିଳିବ କି?
ନା,
ଏ ମାଛ ମିଳିବନି। ତୁ ଯେତେବେଳେ ଯେଉଁ ମାର୍କେଟରେ ରୋହି ଭାକୁର ମିଳିବେ, କିନ୍ତୁ ଏ ଚୁନା ତୁ ପାଇବୁନି। ଏମିତିଆ ଚୁନା ମାଛ ଫ୍ରେଶ୍ ମିଳେ ନା, ମିଳିବା କଷ୍ଟ।
ଏ ଚୁନା ମାର୍କେଟରେ ମିଳେନି।
ଏସବୁ ଗାଁ ଫାଁରେ ଲୋକମାନେ ଧରିଥାନ୍ତି, ନହେଲେ ଏ ଚୁନା ସବୁ ମିଳିବା କଷ୍ଟ। ଏ ଗାଁର କେଉଁଠି ପୋଖରୀରେ କେଉଁଠି ଖାଲ ଥିବ, କେନାଲ ଫେନାଲରେ ଲୋକ ଧରନ୍ତି ପ୍ରାୟ, ନହେଲେ ଏ ମାଛ ମିଳିବା କଷ୍ଟ। ଅଞ୍ଜନା, ତ ଧରା ଫାଇନାଲ ସରିଗଲା, ତ ଏବେ ଘରୁ ଯିବୁ, ସୋରିଷ ବାଟଣ ଦେଇ ବଡ଼ଙ୍କ କରିଦେବେ, ଖାଇବୁ। ଆଉ କଣ ଧରିଲା, ଏବେ ପଳେଇବୁ ଘରକୁ। ହଁ, ଚୁଲି ଲାଗିଗଲା, ତ ତେଲ ବି ଏବେ ତାତିଗଲାଣି। ଦେଖନ୍ତୁ, ଦେଶୀ ମାଛ ପୁରା କଟା ହେଇକି, ଧୁଆ ହେଇକି, ପୁରା ହଳଦୀରେ ଗୋଳା ହେଇ ଥୁଆ ହେଇଛି। ତ ଏବେ ଭଜା ଆରମ୍ଭ ହେଇଯିବ। ତ ଚାଲନ୍ତୁ ଯିବା ଦେଖିବା ଦେଶୀ ମାଛ ଭଜା। ଦେଖନ୍ତୁ ଭାଇମାନେ, ଏବେ ଆରମ୍ଭ ହେଇଗଲା। ଏବେ ମୁଣ୍ଡଟା ପଡ଼ିଲା, ଏବେ ଦେଖନ୍ତୁ। ତ ଭାଇମାନେ, ଆପଣ ଚୁଲି ଦେଶୀ ମାଛ ଆପଣ ଆଣି ଚୁଲିରେ ରୋଷେଇ କରି ଭାଜିବେ, ତ ସିଏ ଯେଉଁ ମଜା ଅଲଗା ପ୍ରକାର। ଦେଖନ୍ତୁ, ଏବେ ଗୋଟେ ମାଛ ପଡ଼ୁଛି। ଦେଖନ୍ତୁ, ଇଏ ତ ଥରେ ଭାଜି ହେବନି, ତ ଥରେ ପଡ଼ିଲା, ପୁଣି ଆଉ ଥରେ ବାହାରିଲା, ପୁଣି ଆଉ ଥରେ ପଡ଼ିବ। ଦେଖନ୍ତୁ, ତ ମାଛ ଗୋଟେ ପଟ ହେଇଗଲା, ତ ଏବେ ଉଲ୍ଟା ଉଲ୍ଟା ହେଲା। ତ ଆଉ ଗୋଟେ ପଟ ଦେଖିବା, ଲାଲ ନାଲି ଭାଜି ହେଲାଣି। ତ ଲାଲ ନାଲି ହେଇ ଆସିଲେ। ଦେଖନ୍ତୁ, ତ ତେଲ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଏବେ ଉଲ୍ଟା ହେଉଛି। ତାହେଲେ ଏଇଭଳିଆ ମାନେ ମାଛ ଭଜା ନେବେ, ଗରମ ଗରମ ପଖାଳ ଖାଇବେ ତ ମସ୍ତ ଲାଗିବ। ଲଙ୍କା ନେଇଯିବେ, କଞ୍ଚା ଲଙ୍କା, ଲୁଣ ଟିକେ, ପଖାଳ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ହେଇଗଲା, ସୁନ୍ଦର ଲାଗିବ। ଦେଖନ୍ତୁ, ଫାଇନାଲ ମାଛ ହେଇଗଲା, ସରିଲା। ଦେଖନ୍ତୁ, ସୁନ୍ଦର ଭାବରେ ଲାଲ ଲାଲ ହେଇଛି। ଦେଖନ୍ତୁ ଭାଇ, ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ପୁରା ଲାଲ ଟମାଟୋ, ସୁନ୍ଦର ଲାଗୁଛି। ଦେଖନ୍ତୁ, ଏବେ କଢ଼ା ହେଉଛି ମାଛ। ଗୋଟେ ପିସ୍ ବାହାରିଲା, ଏବେ ମଝି ପିସ୍ଟା ବାହାରିବ ଘରଟା। ଉଲ୍ଟା ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସେ ଯେଉଁ ପ୍ରଥମ ଯେଉଁ ପଡ଼ିଥିଲା ମାଛଟା, ତ ସେ ଏବେ ହେଇଗଲା ଭଲ ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ସୁନ୍ଦର ଲାଗୁଛି। ଲାଲ ଟମାଟୋ ହେଇଯାଇଛି, ତ ଖାଇଲେ ବଢ଼ିଆ ଲାଗିବ ପଖାଳ। ଦେଖନ୍ତୁ, ଏବେ ଇଏ ପଡ଼ିଲା। ଏବେ ପୁରା ତେଲ ପୁରା ଗରମ ହେଇ ଦେହ ଫୁଟୁଛି, ତେଲ ପୁରା ଗରମ। ଆପଣ ଯେତେବେଳେ ଚୁଲିରେ ରୋଷେଇ କରିବେ, ତେବେ ଦୂରେଇକି ବସିବେ, ନହେଲେ ତେଲ କାଳେ ମୁଁ ତେଲ ଛିଟକିବ, ଦେହକୁ ଛିଟକିବ। ଟିକେ ଦୂରେଇ ଦୂରେଇ ବସି ରୋଷେଇ କରିବେ, ସଚେତନତା ସହ ରୋଷେଇ କରିବେ। ଟିକେ ଚୁଲିରେ ରୋଷେଇ କରିବେ, ତେଲ କଢ଼େଇବାରେ ବସିବେ ତ, ନହେଲେ ତେଲ ଛିଟକିବ। ଦେଖନ୍ତୁ, ଇଏ ହେଲା ମୁଣ୍ଡଟା, ଫାଳ ମୁଣ୍ଡ। ଇଏ ତ ଗରମ ପିସ୍। ଏବେ ପେଟି ପିସ୍ ବି ପଡ଼ିଲା। ଇଏ ବି ଗୋଟେ ପଟ ହେଇଗଲାଣି, ତ ଏବେ ଉଲ୍ଟା ହେଉଛି। ତ ଇଏ ବି ଲାଲି ଲାଲି ହେଇ ଆସିଲାଣି, ତ ଇଏ ବି ହେଇ ଆସିଲାଣି, ଆଉ ଗୋଟେ ପରେ କଢ଼ା ହେବ। ମାଛ ଭଜା ଫାଇନାଲ୍ କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, ଏବେ କଢ଼ା ହେଉଛି। ଏ ପେଟି ପିସ୍ ଦେଖନ୍ତୁ, ପୁରା ଭଲ ଭାବରେ ଲାଲ ଲାଲ ଭାଜି ହେଇଗଲା। ଦେଖନ୍ତୁ, ଏଇଭଳିଆ ଲାଲ ଲାଲ ଯଦି ମାଛ ଭଜା ହେଲେ ତ ଖାଇବାକୁ ଟିକେ ଭଲ ଲାଗିବ ପଖାଳରେ। ଦେଖନ୍ତୁ, ଭଲ ଭାବରେ ମାଛ ବି ଭାଜି ହେଇଗଲା। ଦେଖନ୍ତୁ, ଫାଇନାଲ୍ ଏବେ କଢ଼ା ହେବ। ଏବେ ମାଛ ପୁରା ସୁନ୍ଦର ଭାବରେ ଭାଜି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଆପଣ ନିଶ୍ଚୟ ଇଚ୍ଛା ହେଉଥିବ ଖାଇବାକୁ, ହେଲେ କ'ଣ କରାଯିବ, ମୁଁ ତ ଆପଣଙ୍କୁ ଦେଇପାରିବିନି। ତ ଆପଣମାନେ ଏଇଭଳିଆ ଆଣି ଭାଜନ୍ତୁ। ଏଇଭଳିଆ ସୁନ୍ଦର ଭାବରେ ତେଲରେ ଭଲରେ ଭାଜିବେ, ପୋଡ଼ ପୋଡ଼ ଭାଜିବେ, ପଖାଳ ଖାଇବାକୁ ଟିକେ ଭଲ ଲାଗିବ। ଦେଖନ୍ତୁ, ତ ମୁଁ ଗୋଟେ ଯାଉଛି ଖାଇବି, ମୋତେ ଭାରି ଭୋକ ହେଲାଣି ପଖାଳ। ତ ପଖାଳ ବି ମୁଁ ବାଢ଼ି ଦେଇଛି, ତ ଯାଉଛି ମାଛ ଦୁଇ ପିସ୍ ନେଇ ଖାଇବି। ତ ଭାଇମାନେ ଦେଖନ୍ତୁ, ଫାଇନାଲି ବି ସରିଗଲା ଦେଶୀ ମାଛ ଭଜା। ତ ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ। ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।